ଟୁନି ଗୋଟିଏ ଧନୀ ଚଢ଼େଇ ଥିଲା। ସେ ସବୁବେଳେ ତାର ନୂଆ ନୂଆ ଡ୍ରେସ୍ ତା ସାଙ୍ଗମାନଙ୍କୁ ଦେଖାଉଥିଲା ଓ କହୁଥିଲା,
ଦେଖ, ଏ ହେଉଛି ମୋର ନୂଆ ଫ୍ରକ୍। ଏହାକୁ ମୋ ବାପା ସହରରୁ ମୋ ପାଇଁ ଆଣିଦେଇଛନ୍ତି। ଏମିତି ତ ମୋ ପାଖରେ ଆହୁରି ନୂଆ ନୂଆ ଫ୍ରକ୍ ବହୁତ ଅଛି। କ'ଣ ତୁମମାନଙ୍କ ପାଖରେ ଅଛି? ମୁଁ ଜାଣିଛି ତୁମମାନଙ୍କ ପାଖରେ ନଥିବ। ଆଉ ଶୁଣ, 2 ଦିନ ପରେ ମୋର ଜନ୍ମଦିନ ଅଛି। ତୁମେମାନେ ମୋ ଜନ୍ମଦିନରେ ଆସିବ। ମୋ ମା ଦାମୀ କେକ୍ର ଅର୍ଡ଼ର ଦେଇଛନ୍ତି।
ଠିକ୍ ସେତେବେଳେ ଟିକି ଚଢ଼େଇ କହେ,
ଟୁନି, ତୁମେ ତୁମ ଜନ୍ମଦିନ ଗରିବ ଚଢ଼େଇମାନଙ୍କ ସହ ପାଳନ କରିବା ଉଚିତ। ମୁଁ ତ ମୋ ଜନ୍ମଦିନ ଗରିବ ଚଢ଼େଇମାନଙ୍କ ସହ ପାଳନ କରେ। ମୋତେ ବହୁତ ଖୁସି ଲାଗେ। ଏ କ'ଣ କହୁଛୁ ଟିକି? ମୁଁ ପୁଣି ମୋର ଜନ୍ମଦିନ ଗରିବ ଚଢ଼େଇମାନଙ୍କ ସହ ପାଳନ କରିବି? କେବେ ନୁହେଁ। ମୁଁ ମୋର ଜନ୍ମଦିନ ତ ଧନୀ ଚଢ଼େଇମାନଙ୍କ ସହ ପାଳନ କରେ। ଦେଖ ଟୁନି, ତୁମେ ତୁମ ପଇସାର ବେଶୀ ଗର୍ବ କର ନାହିଁ। ଆରେ, ମୁଁ ପଇସାର ଗର୍ବ କରୁନାହିଁ। ମୋ ପାଖରେ ଭଲ ଭଲ ଡ୍ରେସ୍ ଅଛି, ସେଥିପାଇଁ ତୁମେମାନେ ମୋତେ ସହୁନାହଁ। ମୋର ତ କହିବାର କଥା ମୁଁ କହିଦେଲି। ତୁମେମାନେ ମୋର ଜନ୍ମଦିନରେ ଆସିବ।
ତାପରେ ସମସ୍ତେ ନିଜ ଘରକୁ ଚାଲିଗଲେ। ଟିକି ଘରକୁ ଆସି ତାର ମାଆକୁ କୁହେ,
ମା, ମୋର ଜନ୍ମଦିନ ଏ ମାସରେ ଅଛି। ତୁମେ ମୋତେ କେଉଁ ଗିଫ୍ଟ ଦେବ? ଯଦି ତୁମେ ମୋତେ କିଛି ଦେବ ନାହିଁ, ତାହେଲେ ମୋ ସାଙ୍ଗମାନେ ପଚାରିଲେ ମୁଁ କ'ଣ କହିବି?
ତାହେଲେ ତୁ ହିଁ କହ, ତୋତେ ତୋର ଜନ୍ମଦିନରେ କେଉଁ ଗିଫ୍ଟ ଦରକାର ଝିଅ?
ମା, ମୋତେ ଏଥର ନୂଆ ସ୍ୟାଣ୍ଡେଲ ଦରକାର। ମୋର ସାଙ୍ଗ ଟୁନି ତାର ନୂଆ ସ୍ୟାଣ୍ଡେଲ ଦେଖାଇ ମୋର ମଜାକ କରେ ଓ ମୋତେ ନୂଆ ଫ୍ରକ୍ ମଧ୍ୟ ଦରକାର।
ଠିକ୍ ଅଛି ମୋର ଝିଅ, ମୁଁ ଯେମିତି ହେଲେ ତୋ ପାଇଁ ସ୍ୟାଣ୍ଡେଲ ଓ ଡ୍ରେସ୍ ଆଣିଦେବି। 2 ଦିନ ପରେ ଟିକି ଟୁନିର ଜନ୍ମଦିନରେ ତା ଘରକୁ ଯାଏ।
ହ୍ୟାପି ବର୍ଥଡେ ଟୁନି, ଏଇ ନିଅ ତୁମର ବର୍ଥଡେ ଗିଫ୍ଟ।
ଯେମିତି ଟୁନି ଟିକିର ଗିଫ୍ଟ ଖୋଲେ, ଦେଖେ ସେଠାରେ ଗୋଟିଏ ପେନ୍ ଥାଏ।
ମୁଁ ଜାଣିଥିଲି ଟିକି, ତୁ ଅଲଗା କିଛି ଆଉ ଦେଇପାରିବୁ ନାହିଁ। ତୁମେ ଗରିବ ଚଢ଼େଇମାନଙ୍କ ପାଖରେ ଏତିକି ପଇସା ନାହିଁ ଯେ ତୁମେ ମହଙ୍ଗା ଗିଫ୍ଟ ଦେବ।
ଏହା ଶୁଣି ଟିକିକୁ ବହୁତ ଖରାପ ଲାଗେ।
ଆରେ ଟୁନି, ଗିଫ୍ଟ ଗିଫ୍ଟ ଅଟେ। ତାହା ଛୋଟ ହଉ ବା ବଡ଼, ଆମେ ତାର ଅପମାନ କରିବା ଭଲ ନୁହେଁ। ହଁ, ମୁଁ ଜାଣିଛି, ମୋତେ ଆଉ ବେଶୀ କହନା। ଯା, ସେଠି ଯାଇ ବସିଯା। କିଛି ସମୟ ପରେ କେକ୍ କଟା ହେବ।
କିଛି ସମୟ ପରେ ଟୁନି କେକ୍ କାଟେ ଆଉ ନୂଆ ନୂଆ ଗିଫ୍ଟ ତାର ସାଙ୍ଗମାନଙ୍କୁ ଦେଖାଇ ତାଙ୍କର ମଜାକ କରେ। ଏମିତି ସମୟ ବିତିଯାଏ। କିଛି ଦିନ ଗଲା ପରେ ଟିକିର ଜନ୍ମଦିନ ଆସେ। ସେ ତାର ସାଙ୍ଗମାନଙ୍କୁ ଇନଭାଇଟ୍ କରେ। ସେତେବେଳେ ଟୁନି ଟିକିର ମଜାକ କରେ ଓ କହେ,
ଟିକି, ତୁ ତୋର ଜନ୍ମଦିନ ଗରିବ ଚଢ଼େଇମାନଙ୍କ ସହ ପାଳନ କରୁ। ମୁଁ ସେଠିକି ଯାଇ କ'ଣ କରିବି? ମୋତେ ଗରିବ ଚଢ଼େଇମାନଙ୍କୁ ଭଲ ଲାଗେ ନାହିଁ। କିନ୍ତୁ ଟୁନି, ତୁ ଥରେ ମୋ ବାର୍ଥଡେକୁ ଆସିକି ତ ଦେଖ, ବହୁତ ଭଲ ଲାଗିବ। ଠିକ୍ ଅଛି, ତୁ କହୁଛୁ ଯେତେବେଳେ ମୁଁ ଯିବି।
ଟୁନି ଟିକିର ଘରକୁ ଯାଏ। ସେଠି ଟିକିର ମା ଅଟାର କେକ୍ ତିଆରି କରିଥିଲେ ଓ କିଛି ଗରିବ ଚଢ଼େଇମାନଙ୍କ ଛୋଟ ଛୋଟ ଛୁଆକୁ ସେଠାକୁ ଡାକିଥିଲେ। ଏସବୁ ଦେଖି ଟୁନିର ଆଖିରୁ ଲୁହ ବାହାରିଯାଏ ଓ ସେ ଟିକିକୁ କହେ,
ତୁ ଠିକ୍ କହୁଥିଲୁ, ମୁଁ ମୋର ଧନର ଗର୍ବ କରୁଥିଲି। ଆଜିଠାରୁ ମୁଁ ବି ଏହି ଗରିବ ଚଢ଼େଇ ଛୁଆମାନଙ୍କ ସହ ମୋର ଜନ୍ମଦିନ ପାଳନ କରିବି। ଏମାନଙ୍କ ମୁହଁରେ ଖୁସି ଦେଖି ମୋତେ ବହୁତ ଖୁସି ଲାଗିଲା।
ତାପରେ ଟୁନି ଗରିବ ଚଢ଼େଇମାନଙ୍କ ସହ ମିଶିକି ଟିକିର ଜନ୍ମଦିନ ପାଳନ କରନ୍ତି।